ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍କୁ ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 2Bର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସବୁବେଳେ MCQ ପାଇଁ ସେପାରେଟ୍ ଭିଡ଼ିଓ, ଆଉ ଯେଉଁଟା ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଯେଉଁଥିରେ ବୁଝିବାର ଅଛି ସେ କୋଶ୍ଚିନ୍ ହେଉଛି କେମିତି, ସଲ୍ଭ ହେଉଛି କେମିତି। କାରଣ ସଲଭିଂ ଜିନିଷ ଗୁଡ଼ାକ ବାହାରେ ମାର୍କେଟରେ ବହୁତ ମିଳୁଛି। MBD ନିଅ, TBW ନିଅ, ଓସ୍ତାଦ ନିଅ, ସୌରଭ ନିଅ। କିନ୍ତୁ ଯଦି ଫଣ୍ଡାମେଣ୍ଟାଲି କ୍ଲିଅର୍ ହେଇଛ, ଠିକ୍ ଭାବରେ କୋଶ୍ଚିନ୍ ଆନ୍ସର୍କୁ ତୁମେ ବୁଝିଛ, ତାହେଲେ ତୁମର କିଛି ଅସୁବିଧା ହେବ ନାହିଁ। ତେଣୁ ସେ ଓସ୍ତାଦ ଯାହା ଦେଉ କି ଅଲଓସ୍ତାଦ ଯାହା ଦେଉ କି ସୌରଭ ଯାହା ଦେଉ କି TBW ଯାହା ଦେଉ। ତାହେଲେ ଅନୁଶୀଳନୀ 2Bର MCQ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ତାର MCQ part, ତା ପାଇଁ ଆମର ସ୍ୱତନ୍ତ୍ର ଭିଡ଼ିଓ ରହିବ, MCQ portion video. 8 number ଠାରୁ ଅନୱାର୍ଡ଼ସ୍ ଯେତିକି କୋଶ୍ଚିନ୍ ଆନ୍ସର୍ ଅଛି, ତା ପାଇଁ ଆମର ଅଲଗା ଭିଡ଼ିଓ ରହିବ। ଭିଡ଼ିଓ ଗୁଡ଼ାକ ଛୋଟ ହେଉଛି, ଶେଷ ପର୍ଯ୍ୟନ୍ତ ଦେଖ, 100% ଡାଉଟ୍ କ୍ଲିୟର୍ ହେବ। ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ନେକ୍ସଟ ତା ପରଦିନ ଆପଣଙ୍କ ପାଖରେ ଆପଣଙ୍କର ଡାଉଟ୍ର ଭିଡ଼ିଓ ପହଞ୍ଚି ଯାଇଥିବ ଡେସ୍କ୍ରିପସନ୍ ବକ୍ସରେ। ଠିକ୍ ଅଛି? ତାହେଲେ ଆଜି ଆମର ଡିସ୍କସନ୍ କରିବା କ'ଣ ନା ଅନୁଶୀଳନୀ 2Bର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କୋଶ୍ଚିନ୍ ଆନ୍ସର୍ରେ ପ୍ରଥମ ଆମର 8 ନମ୍ବର ଠାରୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Very very important question, bit by bit ବୁଝିବାକୁ ଚେଷ୍ଟା କର। ଯଦି ନ ବୁଝିପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଶା କରୁଛି ଯେତେ ପିଲା ଦେଖୁଛନ୍ତି ସମସ୍ତଙ୍କୁ ଭଲସେ ବୁଝିବା ପାଇଁ। କୋଶ୍ଚିନ୍ ସେ କ'ଣ କହୁଛି? କହୁଛି ଯେ ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର। √18 ସହିତ କାହାକୁ ଯୋଗ କରିବି? √72କୁ ଯୋଗ କରିବି। ତାହେଲେ 18କୁ ପିଲାମାନେ ମୁଁ 2 ଗୁଣନ 3 ଗୁଣନ 3 ଲେଖିବି ନା ନାହିଁ? ହଁ ସାର୍। 72 କି 2 ଗୁଣନ 2 ଦୁନେ 4, ଦୁନେ 8, ତିରି 24, ତିରି ଲେଖିପାରିବି ନା ନାହିଁ? ଏଇଟା ଲେଖିବା ଦ୍ୱାରା କ'ଣ ହେଲା ଦେଖ। ବର୍ତ୍ତମାନ ଆକୁ ଯେତେବେଳେ ମୁଁ ପାଖାପାଖି ନେଇଯିବି, ଇଏ କ'ଣ ହେଇଯିବ? ଇଏ ହେଇଯିବ କେତେ ନା √3 ହେଲେ 3 √2 ପ୍ଲସ୍ ଇଏ ହେଇଯିବ କେତେ? ଗୋଟେ 2 ରହିଲା, 3 ଦୁନେ 6 √2। ତାହେଲେ 3ରୁ 6 3 କେତେ? 9 √2। ବାହାର ସଂଖ୍ୟାରେ ତୁମର ହୋଲ୍ ନମ୍ବର ଯେଉଁ ପୂର୍ଣ୍ଣ ସଂଖ୍ୟା 6 3 ମିଶିଲେ 9, √2କୁ √2 ରହିଲା, 9 √2। ଏଇଭଳି ଯେତେବେଳେ ଦେଇଥିବ ତୁମକୁ କ'ଣ ନା ଅପରିମେୟ ସଂଖ୍ୟାର ଯୋଗ, ତାକୁ ସବୁବେଳେ ତୁମେ ଭାଙ୍ଗିକି ମିନିମାଇଜ୍ କରିପାରିବ। ସେ ଦେଇଛି 18 72 9 √2। ଏମିତି ଭାଙ୍ଗିଥିବ ଯେ ତାର ମାନ ପରିବର୍ତ୍ତନ ହେଉନଥିବ, ମନ ଇଚ୍ଛା ଗୁଣିଦେବନି ତାକୁ। ତାକୁ ଗୋଟେ ସିଷ୍ଟମେଟିକ୍ ୱେରେ। ଏଠି କେମିତି ଭାଙ୍ଗିଲି ନା ଡବଲ୍ 3 କଲେ ରୁଟ୍ ଓଭର ଉଠିଲା ମାନେ 3ରୁ ଗୋଟେ 3 ରହିଯିବ, କାହିଁକି ନା ସ୍କୋୟାର ରୁଟ୍ରେ ଯେଉଁ ସଂଖ୍ୟା ଦୁଇଥର ଗୁଣା ହେଇଥିବ ତାର ସେଇଟା ହେଉଛି ବର୍ଗମୂଳ କଲେ ରୁଟ୍ ଓଭର ଦେଇଦେଲେ ବର୍ଗମୂଳ। କ୍ଲିୟର ନା ନାହିଁ? ସେମିତି ଯଦି ସେକେଣ୍ଡ କୋଶ୍ଚିନ୍କୁ ମୁଁ କରେ 3, ସେକେଣ୍ଡ I କୋଶ୍ଚିନ୍ଟା କ'ଣ କହୁଛି ପିଲାମାନେ? 3 √2 plus 7 √2, 3 √2 plus 7 √2। ତାହେଲେ ଏଇଭଳିଆ କୋଶ୍ଚିନ୍ ଦେଇଥିଲେ କ'ଣ ହେବ? 7 3 10 √2, ଆଖି ବୁଝେଇ କରିଦେବ। ଦେନ୍ ଥାର୍ଡ଼ I ଦେଇଥିବ ଯଦି question √5 minus √5, √5 ଆଠ ଦେଇଛି ପ୍ଲସ୍ ମାଇନସ୍ √5, ତାହେଲେ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲା, ତୁମ ଆଶା ଆସିଲା 0। ତାପରେ ସେମିତି ଆଇ ବିରେ 75 root over plus 108 root over plus 147ର root over. ତାହେଲେ 75 କେତେ? 5 ପଞ୍ଚା 25 ତିରି 75, 6 36 ତିରି 108। ଦେଖ ମୁଁ କେମିତି ଭାଙ୍ଗୁଛି ଦେଖ, 7 ସତା 49 ତିରି 147। ତାହେଲେ ଯେତେବେଳେ ଯୋଡ଼ିଦେବା ପାଖାପାଖି ରଖିଦେବା, 2ଟା 5 ଅଛି, 2ଟା 6 ଅଛି, 2ଟା 7 ଅଛି, 2ଟା 3 ଅଛି, 7 2ଟା, 6 2ଟା, 5 2ଟା, 3 3ଟା। ତାହେଲେ ଗୋଟେ 3 2ଟା 3ରୁ ସବୁ ରହିଲେ କେତେ ରହିଯିବ? ଇଏ ହେଇଯିବ କେତେ? 5 √3, 6 √3, 7 √3 ନା ନାହିଁ? ତାହେଲେ ହେଲା 6 5 11 7 18 √3। କ୍ଲିଅର? ମୁଁ ଆଶା କରୁଛି 8 ନମ୍ବରରେ ଆଉ କାହାର ଡାଉଟ୍ ନାହିଁ, ସବୁ କୋଶ୍ଚିନ୍ ଗୁଡ଼ାକ ସଲ୍ଭ ହେଇଗଲା, ସିମ୍ପଲ୍ ମେଥଡ଼ରେ ସଲ୍ଭ ହେଇଗଲା। ଗୋଟେ ବି ଆ ଦେହରେ କ'ଣ ହାର୍ଡ଼ ଷ୍ଟେପ୍ ନାହିଁ ଯାହାଦ୍ୱାରା ତୁମମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହେବ। ନେକ୍ସଟକୁ ଯିବା, ସିଧା ନେକ୍ସଟ କୋଶ୍ଚିନ୍କୁ ଡେଇଁବା 9 ନମ୍ବରକୁ। 9 ନମ୍ବର I କ'ଣ କହୁଛି? ଗୁଣଫଳ। ଠିକ୍ ଅଛି, ଗୁଣଫଳ କାଢ଼ିବା। ଗୁଣଫଳ ସେ କହୁଛି √5 ଇଣ୍ଟୁ √2, 5 ଦୁନେ 10, ରୁଟ୍ ଓଭର 10। ନେକ୍ସଟକୁ ଯିବା, ସେ କହୁଛି √20 ପ୍ଲସ୍ √5, 20 ପଞ୍ଚା √100। ହେଇଟି 100 କରି ଛାଡ଼ିଦେବନି, ଇଏ ହେଉଛି 10, 100 ରୁଟ୍ 10, 100 ରୁଟ୍ ଓଭର କେତେ? 10। ଭୁଲି ଯିବନି, ବେଶୀ ଆଗ୍ରହ ହେଇକି କୋଶ୍ଚିନ୍କୁ ଛାଡ଼ିକି ଆସିଯିବନି, ତାକୁ ସଲ୍ଭ କରିକି ଆସିବ। କାରଣ ଅପସନ୍ରେ √10 ରୁଟ୍ ଓଭର 100 ଦେଇନଥିବ, 10 ଦେଇଥିବ।
ତେଣୁ ତୁମେ ରୁଟ୍ ଓଭର 100 ଖୋଜିକି ନନ୍ ଅଫ୍ these, ଗୋଟେ ଗୋଟେ ପିଲାମାନେ ଅତ୍ୟଧିକ ଚାଲାକ ପଡ଼ିଯାଆନ୍ତି, ସେ କହନ୍ତି ନନ୍ ଅଫ୍ these ଗୋଟେ ଅପସନ୍ ଅଛି ଆଉ ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ, ଏଇଟା ତ ରାଇଟ୍ ଆନ୍ସର୍। ଆଉ ରୁଟ୍ ଓଭର 100ର କେତେ ଆସିବ? 10 ଆସିବ। ତାପରେ ସେ କ'ଣ କହୁଛି? ଏଇଠି କରିବା। କ'ଣ କହୁଛି ସେ? 3 ପ୍ଲସ୍ ରୁଟ୍ 3, 3 ନମ୍ବରଟା 3 plus root 2 into 3 minus root 2। ତାହେଲେ a plus b into a minus b formula ଅଛି। ଫର୍ମୁଲା କହୁଛି ଏ ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ତାହେଲେ ରୁଟ୍ 3ର ସ୍କୋୟାର 9 ମାଇନସ୍ 2, ଆଖି ବୁଜି 7 ଲେଖିଦେଇକି ଆସିବ। ତାପରେ କହୁଛି କ'ଣ? ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। 12 ଗୋଟେ ଜାଗାରେ କହୁଛି, ଗୋଟେ ଜାଗାରେ କହୁଛି 45, ଗୋଟେ ଜାଗାରେ କହୁଛି କେତେ? 15। ତାହେଲେ 12କୁ ହେଲେ 2 ଦୁନେ 4, 3 ଲେଖିଲି, ଅସୁବିଧା କିଛି ନାହିଁ, ସିମ୍ପଲ୍। 2 କେତେ ଲେଖିବି? 3 3 9, 3 3 9, ଆଉ 3 9 5 ଗୁଣିଲେ ଆସିଯିବ, ପ୍ଲସ୍ ଆକୁ 5 ଗୁଣନ 3 ଲେଖିଲି ନା ନାହିଁ? ତାହେଲେ ଆକୁ ଯେତେବେଳେ ପାଖାପାଖି ଲେଖିଦେବି, ଇଏ କ'ଣ ଦେଇଛି? ଆଚ୍ଛା, ସରି, ଏଇଠି ପ୍ଲସ୍ ଚିହ୍ନଟି ଦେଇଦେଇଛି ବାଇ ମିଷ୍ଟେକ୍ରେ। ତୁମମାନେ ମଧ୍ୟ ସେଇଆ କରିଥିବ। ଯଦି ଯିଏ ଚାଲାକ ପିଲାଟି ପଢ଼ିଥିବ ସେ ଇଣ୍ଟୁ ଦେଇଥିବ, ଯଦି ଯିଏ କେବଳ କପି କରିବା ପାଇଁ ବହିଥିବ ପ୍ଲସ୍ ଲେଖି ଲେଖି ପଳେଇବ। ସାର୍ ତ ଯାହା ଲେଖିବେ ତ ଠିକ୍ ଆଉ ନାଇଁ। ତାହେଲେ ଆକୁ ଯେତେବେଳେ କରିଦେଲେ ଏଠି କ'ଣ? 2 into 2 into 3 into 3 into 3 into 3 into 5 into 5। ତାହେଲେ ଇଏ ହେଇଗଲା କେତେ? 2 3 6 18 5। ଇଏ ଆସିଯିବ ତାର ଆନ୍ସର୍। ଗୋଟେ ଦୁଇଟା ଦୁଇରୁ ଗୋଟେ ଦୁଇ ନେଲି, ଚାରିଟା ତିନିରୁ ଦୁଇଟା ତିନି ନେଲି, ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ, 5 3 15, 15 ଇଏ ହେଲା ତିନି ଦୁନେ ଛଅ, ତିନି 18, 18 ପଞ୍ଚା 39, 90। ଓକେ, କ୍ଲିଅର? କାହାର କିଛି ଡାଉଟ୍ ଅଛି ନା? କାହାର କିଛି ଡାଉଟ୍ ହିଁ ନଥିବ, କାରଣ ସାର୍ ଏତେ ସରଳ ଭାବରେ ବୁଝେଇଛନ୍ତି ଯେ କାହାର ବି ଡାଉଟ୍ ନଥିବ। ତାହେଲେ ଇଏ ଗଲା ଗୁଣଫଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ସିଧା ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି ନିମ୍ନଲିଖିତ ରାଶିମାନଙ୍କୁ ଏକ୍ସ ସହ ଗୁଣନ କଲେ ଯଦି ଗୁଣଫଳ 1 ତେବେ ଏକ୍ସର ମୂଲ୍ୟ କର। ତାହେଲେ ମୁଁ ଗୋଟେ କାଢ଼ି ଦେଉଛି। କ'ଣ ସେ କହୁଛି? ସେ କହୁଛି ଯଦି ଆକୁ ଏକ୍ସ ସହିତ ଗୁଣନ କରିବ, ତାହେଲେ ପ୍ରଶ୍ନ 10 ନମ୍ବର କ'ଣ କହୁଛି? ପ୍ରଥମ ଦେଇଛି କେତେ? √3 ଇଣ୍ଟୁ ଏକ୍ସ ସମାନ 1। ତାହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର, ଯେପରିକି ଅଛି ଆହୁରି ଏକ୍ସର ହର ଏକ ପୂର୍ଣ୍ଣ ସଂଖ୍ୟା ହେବ। ହର ତଳେ କେବେ ଅପରିମେୟ ନୁହଁ, ସେଟା ସବୁବେଳେ ପୂର୍ଣ୍ଣ ସଂଖ୍ୟା ଆସିବ, କାରଣ ଏଠି ବେଳେବେଳେ √2 କି √3 ଯାହା ବାହାରିଗଲେ ଚଳିବ। ମୋ କଥାଟା ବୁଝିପାରୁଛ ନା ନାହିଁ? ମୋ କଥାଟା ତୁମେ ବୁଝିପାରୁଛ ନା ନାହିଁ? ସେ କହୁଛି ଯଦି √3 into x is equal to 1 ହୁଏ, ଆର ଯେଉଁ ଭ୍ୟାଲୁଟା ଆସିବ ହର ସବୁବେଳେ ତୁମର ଆସିବ ପୂର୍ଣ୍ଣ ସଂଖ୍ୟା। କେମିତି ଆସିବ ଦେଖ, କରିବା ଗୋଟେ କରିକି ବୁଝିବା। ମନେକର √3 into x is equal to 1 ପ୍ରଶ୍ନ ଅନୁସାରେ, ତାହେଲେ ଏକ୍ସ ହେଇଯିବ କେତେ? 1 ବାଇ √3। ତାହେଲେ 1 ଇଣ୍ଟୁ √3 ଉପରେ ଗୁଣିଲି, ତଳେ √3 ସହିତ √3। ତେଣୁ ଆମେ ଜାଣିଛେ ପି ବାଇ କ୍ୟୁ ଆକାର ବା ଭଗ୍ନ ସଂଖ୍ୟାର ହର ଲବରେ ଯେତିକି ସେମ୍ ଜିନିଷ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ତାର କ'ଣ ଏ √3 କି √3 କଟିଲା, ପୂର୍ଣ୍ଣ ମୂଳ ସଂଖ୍ୟାରେ ମୂଳ ସଂଖ୍ୟା ରହିଲା, କିଛି ବି ତାର ମାନରେ ପରିବର୍ତ୍ତନ ହେବ ନାହିଁ। ତାହେଲେ ଇଏ ହେଇଗଲା କେତେ ତୁମର? √3 divided by √3 √3 3, √3 by 3 ତୁମର ରାଇଟ୍ ଆନ୍ସର୍ ଆସିବ। ତାହେଲେ ଏଇ ଯେଉଁ 3ଟା ତଳେ ଆସିଗଲା, ସିଏ ହେଲା ତୁମର କ'ଣ ହର, ଉପରଟା ହେଇଗଲା ଲବ। ଏଇ ଯେଉଁ ହରଟା ତୁମର କେଉଁ ଫର୍ମରେ ଆଇଲା? ପୂର୍ଣ୍ଣ ସଂଖ୍ୟା ଫର୍ମ ହେଲା, 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା। କ୍ଲିଅର? ସେମିତି ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 3 root 2, 3 root 2 into x is equal to 1। ଏମିତି ଗୋଟେ ଗୋଟେ ସଲ୍ଭ କରିବ। X is equal to 1 by 3 root 2। ତାହେଲେ କ'ଣ କରିବ ପିଲାମାନେ? ଉପରେ √2 ଗୁଣିବ, ତଳେ √2 ଗୁଣିଦେବ, କାରଣ √2 ଅଛି, √2 ଗୁଣିଦେଲେ ଖେଳ ଖତମ, ପୂର୍ଣ୍ଣ ସଂଖ୍ୟା ଆସିଯିବ। ତାହେଲେ ଉପରେ ହେଇଗଲା √2 divided root 2 root 2, 2କୁ 3 ଗୁଣିଲେ 3 ଦୁନିଆ 6, √2 ବାଇ 6 ହେବ ତୁମର କ'ଣ ରାଇଟ୍ ଆନ୍ସର୍। ସେମିତି ଥାର୍ଡ଼ ଏଇଟା କ'ଣ କହୁଛି? କହୁଛି 2 ପ୍ଲସ୍ √3, ଟିକେ ବଡ଼, 2 plus √3 into x is equal to 1। ତାହେଲେ ଏକ୍ସ ହେଇଗଲା ପିଲାମାନେ କେତେ? 1 by 2 plus √3।
ତାହେଲେ ଏଠି କ'ଣ କରିବା? ଉପରେ 2 ମାଇନସ୍ ରୁଟ୍ 3, ଏଠି ମଧ୍ୟ 2 ମାଇନସ୍ ରୁଟ୍ 3 ମଲ୍ଟିପ୍ଲାଏ କରିବା। ଓକେ, ତାହେଲେ ମଲ୍ଟିପ୍ଲାଏ କରିବା ଦ୍ୱାରା କ'ଣ ହେଲା ନା a plus b into a minus b। ତାହେଲେ ଇଏ ହେଲା 2ର ସ୍କୋୟାର 2 ପ୍ଲସ୍ ରୁଟ୍ 3। ଏଠି କେତେ ହେଇଛି? 2, ହଁ, 3 ପ୍ଲସ୍ ରୁଟ୍ 3, ଯେଉଁ 2 ପ୍ଲସ୍ ରୁଟ୍ 3। ତାହେଲେ ଇଏ ହେଇଗଲା କେତେ ନା ଉପର ତଳେ ହେଇଗଲା 2ର ସ୍କୋୟାର 4, ଇଏ ହେଇଯିବ କେତେ? ରୁଟ୍ 3ର ହେଲେ ଇଏ ହେଇଯିବ 3, 4 ବାଇ 3, 2 ମାଇନସ୍ ରୁଟ୍ 3। ତାହେଲେ 2 ମାଇନସ୍ ରୁଟ୍ 3 ଡିଭାଇଡ଼େଡ଼ ବାଇ 4ରୁ 3 ଗଲେ ତୁମର ରହିଲା କେତେ? 1। 4ରୁ 3 ଗଲେ ଡିଭାଇଡ଼େଡ଼ ରହିଲା ତୁମର କେତେ ପିଲାମାନେ? 1। ଠିକ୍ ଅଛି। ତାହେଲେ ଏଇ ଟାଇପ୍ର ତୁମ ପାଇଁ ହୋମ୍ ଟାସ୍କ ରହିଲା ଯେ ତୁମେ କାଢ଼ିବ √5 ମାଇନସ୍ 1, √3 ପ୍ଲସ୍ 2ର ଏଇ ଟାଇପ୍ର। ସେମିତି କେମିତି କରିବ? ଏ ଦେଇଛି କ'ଣ? √5 ମାଇନସ୍ 1। ସେମିତି √5 minus 1 into x is equal to 1, 1 is equal x is equal to 1 by √5 minus 1। ତାହେଲେ √5 ମାଇନସ୍ 1 ଅଛି ସେଠି, ଆଉ ଯଦି √5 ପ୍ଲସ୍ 1 ନେଇ ଆସିବ, a minus b into a plus b। ସବୁବେଳେ ଭେଜା ଖଟା ଭେଜା ଖଟା ବାରମ୍ବାର ବାରମ୍ବାର ଆକୁ ପ୍ରାକ୍ଟିସ୍ କଲେ କୋଶ୍ଚିନ୍ ଜଳ ଜଳ କରି ଦେଖାଯିବ। କୋଶ୍ଚିନ୍ ତୁମର ସେଇଟା 5, ଇଏ ହେଲା 1 ସ୍କୋୟାର 1, 5 ହେଇଗଲେ 4, ହର ଆସିଯାଏ। ତ ମୁଁ ଏଇଠି ଠିଆ ହେଇ କହୁଛି, ତାର କୋଶ୍ଚିନ୍ ହର ଆସିଯାଏ, 4 ନମ୍ବର ହର ଆସିଯାଇଥିବ 4। ତାପରେ ସେ କହୁଛି 11 ନମ୍ବର, 0.303003000300 3.4 0 3 ଦଶମିକ ରାଶିଟି ପରିମେୟ କି ଅପରିମେୟ, କାରଣ ସହ ଲେଖ। ଓଭିୟସଲି ଅପରିମେୟ, ଅସରନ୍ତି ପୌନପୁନିକ ନୁହଁ। ଗୋଟେ ସିକ୍ୱେନ୍ସ ଅଛି 300 300 କି 300, ସେ ତ ପ୍ରତି ଷ୍ଟେପ୍ ଗୋଟେ ଗୋଟେ ଜିରୋ ବଢ଼ି ଚାଲିଛି। ଆଉ ତାହେଲେ ଇଏ ପରିମେୟ ସଂଖ୍ୟା ହେବ ନା ଇଏ କ'ଣ ହେବ ନା ଅପରିମେୟ ସଂଖ୍ୟା। ରାଶିଟି ପରିମେୟ କି ଅପରିମେୟ ତୁମେ ଲେଖିଦେବ। ରାଶିଟି ପରିମେୟ ନୁହେଁ, ରାଶିଟି କ'ଣ? ଅପରିମେୟ ସଂଖ୍ୟା। ତାପରେ 12 ନମ୍ବର କୋଶ୍ଚିନ୍। 12 ନମ୍ବର କୋଶ୍ଚିନ୍ କ'ଣ ପିଲାମାନେ କହୁଛି? ପି ଓ କ୍ୟୁ ବିନ୍ଦୁ ଦ୍ୱୟ ସଂଖ୍ୟା ରେଖାର ନିମ୍ନଲିଖିତ ସଂଖ୍ୟା ଯୋଡ଼ି ଦ୍ୱାରା ସୂଚିତ ହେଲେ ପ୍ରତ୍ୟେକ କ୍ଷେତ୍ର ପାଇଁ ପି କ୍ୟୁର ଦୂରତା ନିର୍ଣ୍ଣୟ କର। ତାହେଲେ ପି କ୍ୟୁର ଦୂରତା କ'ଣ ତୁମେ ଜାଣିଛ? 12 ନମ୍ବର ପି କ୍ୟୁର ଦୂରତା ବାହାର କରିବା ଫର୍ମୁଲା କ'ଣ ନା x2 minus x1। ତାହେଲେ ସେ ପ୍ରଥମ ଦେଇଛି କ'ଣ? 18 15। ତାହେଲେ ଏଇ ଯେଉଁ କେତେ? 15 ମାଇନସ୍ 8, ତାହେଲେ ହେଇଗଲା କେତେ? 7। ଆନ୍ସର୍ ଆସିଲା ତୁମର କେତେ? ସେମିତି ଦେଇଛି 3.2 ମାଇନସ୍ ମାଇନସ୍ 4। ତାହେଲେ 3.2 ମାଇନସ୍ ମାଇନସ୍ ହେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। 3.2 ପ୍ଲସ୍ କେତେ ହେଇଯିବ? 4 ହେଇଯିବ। ତାହେଲେ 3.2 ପ୍ଲସ୍ 4 ହେଲେ 4 3 7, 7.2 ହେବ ତୁମର ରାଇଟ୍ ଆନ୍ସର୍। ତାହେଲେ ଗୋଟିଏ କୋଶ୍ଚିନ୍ ବୁଝେଇଦେଲି, ଏଇ ଟାଇପ୍ରେ ତୁମର ନେକ୍ସଟ କୋଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ଲାସ୍ରୁ 13 ନମ୍ବର ଠାରୁ ଆରମ୍ଭ କରିବା। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ କ'ଣ କରିବା ନା 13 ନମ୍ବର ଠାରୁ, ତାପରଠାରୁ ଟିକିଏ କଠିନ ଆସିଲା। କଠିନ ନୁହେଁ, ଖାଲି କହିବା ପାଇଁ କ'ଣ ନା ଅଧିକ ଖାତା କଲମ ପାଇଁ କଠିନ, ଅଧିକ ଲେନ୍ଦି ହେବ, କିନ୍ତୁ ବୁଝିଗଲେ ପୁରା ସାଲେପୁର ରସଗୋଲା ଖାଇଲା ଭଳିଆ ଲାଗିବ। ଠିକ୍ ଅଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, କାରଣ ତୁମର FA2 examination ପାଖକୁ ପଳାଇ ଆସିଲାଣି, ନଭେମ୍ବର ମାସରେ ହେବାର ଅଛି। ତେଣୁ ସମସ୍ତ ପିଲା ଭିଡ଼ିଓ ପାଇ ଉପକୃତ ହୁଅନ୍ତୁ, ସେଇଟା ମୋର ଆଶା। Thank you, thank you so much.